ଜଗତସିଂହପୁର ଜ଼ିଲ୍ଲା ପରିଷଦ ସପ୍ତମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଜଗତସିଂହପୁର ସଂସ୍କୃତି ଭବନ ପରିସରରେ ପଞ୍ଚମ ଜଗତସିଂହପୁର ଜ଼ିଲ୍ଲା ପରିଷଦ ସପ୍ତମ ସାଧାରଣ ପରିଷଦ ବୈଠକ ଜ଼ିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ, ଜ଼ିଲ୍ଲା ପରିଷଦ ଅଧକ୍ଷା ପ୍ରିୟ ଦର୍ଶନି ବିଶ୍ୱାଳ, ଜ଼ିଲ୍ଲା ପ୍ରକଳ୍ପ ନିର୍ଦେଶକ ସରୋଜ କାନ୍ତ ମହାନ୍ତି, ଜ଼ିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିଗରାଜ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ପଞ୍ଚଦଶ କେନ୍ଦ୍ରୀୟ ଓ ରାଜ୍ୟ ଅର୍ଥ କମିଶନ ଅନୁଦାନ ପାଣ୍ଠିର ବିନିଯୋଗ, ଜ଼ିଲ୍ଲା ପରିଷଦ ସ୍ତରରେ ମୌଳିକ ଓ ଅନାବଦ୍ଧ ଏବଂ ଆବଦ୍ଧ ପାଣ୍ଠିର ବିନିଯୋଗ, କରୋନା ମୁକାବିଲା, ବନ୍ୟା କ୍ଷୟକ୍ଷତି ଆକଳନ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସମସ୍ତ ଜ଼ିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧକ୍ଷା, ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, JBN TV.